ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା। ସତରେ କ'ଣ ମା ତାରିଣୀଙ୍କ ପାଖରେ ମଣିଷ ବଳି ପଡ଼େ? ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। କଳିଙ୍ଗ ମାଟିରେ ଅନେକ ଶକ୍ତିପୀଠ ଅଛି। ସେଥିମଧ୍ୟରୁ ସବୁଠୁ ପ୍ରସିଦ୍ଧ ହେଉଛି ଘଟଗାଁ। କେନ୍ଦୁଝର ଜିଲ୍ଲାର ଘଞ୍ଚ ଶାଳବଣ ଭିତରେ ଘଟଗାଁ ମା ତାରିଣୀ ମନ୍ଦିର ପ୍ରସିଦ୍ଧ। ମାଆଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପ୍ରତିଦିନ ଯାଆନ୍ତି। ସେଦିନ ଗାଁ ଲୋକ ସମସ୍ତେ କହୁଥାନ୍ତି, ଆଜି ତାରିଣୀଙ୍କ ପାଖରେ ମଣିଷ ବଳି ପଡ଼ିବ। ସେ ଗାଁରେ ଥିଲା ରାହୁଲ। ସେ ତା ଅଜାକୁ ପଚାରିଲା, ଅଜା, ସତରେ କ'ଣ ମା ତାରିଣୀଙ୍କ ପାଖରେ ମଣିଷ ବଳି ପଡ଼େ? ଅଜା ହସିକି କହିଲେ, ରାହୁଲ, ଏମିତି କଥା ଲୋକମାନେ ଭୟ ସୃଷ୍ଟି କରୁଛନ୍ତି। ମା ହେଉଛନ୍ତି କରୁଣାମୟୀ, ସେ କେବେ ମଣିଷ ବଳି ଚାହାନ୍ତିନି। କିନ୍ତୁ ରାହୁଲର ମନ ଶାନ୍ତ ହେଲାନି। ତା ମନ ଭିତରେ ପ୍ରଶ୍ନ ଉଙ୍କି ମାରିଲା। ସେ ନିଷ୍ପତ୍ତି ନେଲା ଯେ ସେ ନିଜେ ଦିନେ ଘଟଗାଁ ଯିବ ଆଉ ତା ରହସ୍ୟ ଖୋଜି ବାହାର କରିବ। ରଥଯାତ୍ରା ପାଖେଇ ଆସିଲା। ଠିକ୍ ସେହି ସମୟରେ ସେ ତା ବାପାଙ୍କ ସହିତ ମନ୍ଦିରକୁ ଗଲା। ମନ୍ଦିର ଆଗରେ ଲାଲ ପତାକା, ଢୋଲ, ଭକ୍ତଙ୍କ ଜୟଧ୍ୱନି ସବୁକିଛି ଦେଖି ତାର ହୃଦୟ ଭକ୍ତିରେ ଭରିଗଲା। ମନ୍ଦିର ଭିତରେ ପୂଜାରୀଙ୍କୁ ସେ ସାହସ କରି ପଚାରିଲା, ମହାରାଜ, ଏଠାରେ କେବେ ମଣିଷ ବଳି ପଡ଼େ କି? ପୂଜାରୀ କହିଲେ, ନାଇଁ ପୁଅ, ପୁରାତନ କାଳରେ କିଛି ସ୍ଥାନରେ ପଶୁ ବଳି ପ୍ରଥା ଅଛି, କିନ୍ତୁ ମଣିଷ ବଳି ଏଇଟା ନିହାତି ମିଛ। ଏଇଟା ଲୋକମାନଙ୍କର ଭୁଲ ଧାରଣା। ଆଜିକାଲି ତ ଆମେ କେବଳ ନଡ଼ିଆ, ଫୁଲ ଓ ଭକ୍ତି ଦେଉଛୁ। ରାହୁଲ ମନେ ମନେ ଭାବିଲା, ଲୋକେ ଅଜ୍ଞାନତାର ଭୟ ସୃଷ୍ଟି କରନ୍ତି। ମା ତାରିଣୀ ହେଉଛନ୍ତି ଶକ୍ତିର ପ୍ରତୀକ, ମାଆର ପ୍ରତୀକ, ସଙ୍କଟହାରିଣୀ, ଦୁଃଖ ଦୂର କରନ୍ତି। ତାଙ୍କ କଥା ଶୁଣି ରାହୁଲ ମନରେ ବିଶ୍ୱାସ ହେଲା। ସେ ସେଦିନ ରାତିରେ ନିଜ ଗାଁକୁ ଫେରିଲା। ମା ତାରିଣୀଙ୍କ ପାଖରେ କେବେ ମଣିଷ ବଳି ପଡ଼େ ନାହିଁ ବୋଲି ଏହା ସମସ୍ତଙ୍କୁ ବୁଝାଇଲା। ମା ଆମକୁ ଭଲ ପାଆନ୍ତି, ସାହସ ଓ ସତ୍ୟର ପଥ ଦେଖାନ୍ତି ବୋଲି ସବୁ ଗାଁ ଲୋକଙ୍କୁ ବୁଝାଇଲା। ତା କଥା ଶୁଣି ଗାଁ ଲୋକମାନେ ମଧ୍ୟ ବିଶ୍ୱାସ କଲେ। ଧୀରେ ଧୀରେ ତାଙ୍କ ମନରୁ ଭୁଲ ଧାରଣା ଦୂର ହେଲା। ସମସ୍ତେ ବୁଝିଗଲେ, ଅନ୍ଧବିଶ୍ୱାସ ଠାରୁ ବଡ଼ ଶତ୍ରୁ କେହି ନାହିଁ। ଭକ୍ତି ମାନେ ଭୟ ନୁହେଁ, ଭକ୍ତି ମାନେ ଭଲ ପାଇବା ଓ ଆସ୍ଥା। ମା ତାରିଣୀ ପରି ଦେବୀମାନେ ମଣିଷର ହୃଦୟରେ ବସନ୍ତି, ତାଙ୍କର ମଣିଷ ବଳି ପଡ଼େ ନାହିଁ।